ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। ପ୍ରଥମ ଶ୍ରେଣୀର ୟେଲୋ କୋଡ଼୍ ଗୁଡ଼ିକ ପୃଷ୍ଠା 4ରୁ ପୃଷ୍ଠା 17 ମଧ୍ୟରେ ଆପଣମାନେ ପାଇପାରିବେ। ଏଫ୍ଏଲ୍ଏନ୍ କ୍ଲାସ୍ ପ୍ରଥମ ଶ୍ରେଣୀ, 8/1/2024 ସୋମବାର, ସପ୍ତାହ 22, ଦିବସ 4ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, 10ଟା 15ରୁ 11ଟା, ପୁନରାବୃତ୍ତି ଟିକି ଚଢ଼େଇ, ECL 1.4.1, ଅଭିନୟ ସହ କବିତା ଆବୃତ୍ତି କରିବେ। ଅଭିନୟ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ଅଭିନୟ ସହ ଟିକି ଚଢ଼େଇ କବିତାଟି ଆବୃତ୍ତି କରାଇବି। ଏଥିପାଇଁ TLM ରହିଛି ଟିକି ଚଢ଼େଇ କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ ଭାଷା, 11ଟାରୁ 11ଟା 45, ପୁନରାବୃତ୍ତି, ସପ୍ତାହ 22, ଦିବସ 4, ECL 1.4.8, ମାତ୍ରାଯୁକ୍ତ ଶବ୍ଦ ପଢ଼ି ଲେଖି ଜାଣିବେ। ମାତ୍ରାଯୁକ୍ତ ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 22, ଦିବସ 4ର କାର୍ଯ୍ୟଫର୍ଦ୍ଦ କରାଇବି। ଅକ୍ଷର ଯୋଡ଼ି ଶବ୍ଦ ଗଢ଼ି ଲେଖ, ଚିତ୍ରଗୁଡ଼ିକର ନାମ ଲେଖ। ଏଥିପାଇଁ TLM ରହିଛି ମାତ୍ରା ଚାର୍ଟ, ଶବ୍ଦ ଓ ଚିତ୍ର କାର୍ଡ଼। ତୃତୀୟ ପିରିୟଡ଼ ଗଣିତ, 11ଟା 45ରୁ 12ଟା 30, ନେଉଳର ଘର ତୋଳା, ପାଠ 17, ILM 4.14, 18 ମଧ୍ୟରେ ଯୋଗ ଜାଣିବେ। 18 ମଧ୍ୟରେ ଯୋଗ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, କ ସ୍ତମ୍ଭ ସହ ଖ ସ୍ତମ୍ଭ ଯୋଡ଼। ଏଇଭଳି କ ସ୍ତମ୍ଭ ଖ ସ୍ତମ୍ଭ କାର୍ଯ୍ୟଫର୍ଦ୍ଦ ଦେଇଦେବେ, ପିଲାମାନେ ଯୋଡ଼ିବେ। ଚତୁର୍ଥ ପିରିୟଡ଼ ଗଣିତ, 12ଟା 30ରୁ 1:15, ଯୋଗ, ସପ୍ତାହ 22, ଦିବସ 4, ILM 4.14, ଦୁଇଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ପ୍ରଣାଳୀ ଜାଣିବେ। ଦୁଇଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 22, ଦିବସ 4ର କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ବସ୍ତୁ ଓ ଚିତ୍ର ମାଧ୍ୟମରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଶିଖାଇବି। ଏଥିପାଇଁ TLM ରହିଛି ବୋତଲ ଠିପି। ପଞ୍ଚମ ପିରିୟଡ଼ ପରିବେଶ, 2ଟାରୁ 2ଟା 40, ନେଉଳର ଘର ତୋଳା, ପାଠ 17, IL 4.3ର କ, କେଉଁଥିରୁ କ'ଣ ତିଆରି ହୁଏ ଜାଣିବେ। କେଉଁଥିରୁ କ'ଣ ତିଆରି ହୁଏ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଗୋଲାକାରରେ ଠିଆ କରାଇ ମଝିରେ ବୁଲି ବୁଲି ମାଟି, ସୁନା, ଲୁହା ଇତ୍ୟାଦି କହିବି। ଯେଉଁ ପିଲା ପାଖରେ ମାଟି କହିବି, ସେଇ ପିଲା ମାଟି ତିଆରି ଜିନିଷର ନାମ କହିବ। ଯେଉଁ ପିଲା ପାଖରେ ସୁନା କହିବି, ସୁନାରେ ତିଆରି ଜିନିଷ ଗୁଡ଼ିକର ନାମ କହିବ। ଏଇଭଳି ଏହି କାର୍ଯ୍ୟକ୍ରମଟି କରାଯିବ। ଏଥିପାଇଁ TLM ରହିଛି ମାଟି, କାଗଜ, ଲୁହା, ସୁନା, ଏସବୁ ବସ୍ତୁ ବା ଚିତ୍ର ମଧ୍ୟ ନେଇପାରିବେ। ଷଷ୍ଠ ପିରିୟଡ଼ ଭାଷା, 2ଟା 40ରୁ 3ଟା 20, ନେଉଳର ଘର ତୋଳା, ପାଠ 17, ECL 1.4.4, ଅଭିନୟ ସହ କବିତା ଆବୃତ୍ତି କରିବେ। ଅଭିନୟ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ନେଉଳର ଘର ତୋଳା କବିତାଟି ଆବୃତ୍ତି କରାଇବି। ଏଥିପାଇଁ TLM ରହିଛି କବିତା ଚାର୍ଟ। ସପ୍ତମ ପିରିୟଡ଼ ଖେଳ, 3ଟା 20ରୁ 4ଟା, ଯେକୌଣସି ଖେଳ ଆମେ ଖେଳାଇ ପାରିବା। ଏଇଭଳି ଭାବରେ ଆମର 8/1/2024 ସୋମବାର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଲାଇକ୍ କରିବେ, ଭଲ ଲାଗିଥିଲେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।